କଟକ ବଡ଼ ମେଡିକାଲରେ ଚାଲିଛି ଚିକିତ୍ସା। ଥାନା ଭିତରେ କୁଆଡୁ ଆସିଲା ବିଷ ବୋତଲ? ବାଲିଚନ୍ଦ୍ରପୁର ପୋଲିସର ଆଭିମୁଖ୍ୟ ଏବେ ସନ୍ଦେହ ଘେରରେ। ରବୀନ୍ଦ୍ର ମଲ୍ଲିକଙ୍କ ଘର ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ମହିପୁର ଗ୍ରାମରେ ବୋଲି ଜଣାପଡ଼ିଛି। 3 ଦିନ ତଳେ ଏକ ଘରୋଇ କଳିକି ଭିତ୍ତି କରି ପୋଲିସ ରବୀନ୍ଦ୍ରଙ୍କୁ ଉଠାଇ ଆଣି ହାଜତ ଭିତରେ ରଖିଥିଲା। ପୋଲିସ କର୍ମଚାରୀ ଜଣକ ରବୀନ୍ଦ୍ରଙ୍କ ନିଜ ବସ୍ତ୍ର ଖୋଲିବା ପାଇଁ କହିଥିଲେ, ହେଲେ ରବୀନ୍ଦ୍ର ପ୍ରତିବାଦ କରିଥିଲେ ବୋଲି କହିଛନ୍ତି। ବିଷ ବୋତଲ ଥାନାରେ ଥିଲା ବୋଲି ରବୀନ୍ଦ୍ର ଅଭିଯୋଗ କରିଛନ୍ତି। ବିଷ ପିଇବା ପରେ ଟଳି ପଡ଼ିଥିଲେ ରବୀନ୍ଦ୍ର। ସଙ୍ଗେ ସଙ୍ଗେ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଆଣିଥିବା ବେଳେ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ପରେ କଟକ ବଡ଼ ଡାକ୍ତରଖାନାକୁ ରବୀନ୍ଦ୍ରଙ୍କୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ରବୀନ୍ଦ୍ର ଚିକିତ୍ସାଧୀନ କଟକ ବଡ଼ ଡାକ୍ତରଖାନାରେ ଅଛନ୍ତି ବୋଲି ସୂଚନା ମିଳିଛି।
ସାର୍, ମୁଁ ବାହାରେ କାମ କରୁଛି, ପରିବାର ପୋଷୁଛି। ପୁଅ ବି ବାହାରକୁ ଯାଇଥିଲା କାମକୁ, ଆଇଲା, ମୋ କତିକି ଗଲା। ତାଙ୍କର କ'ଣ ଭାଇ ଭାଇ ଭିତରେ ଝଗଡ଼ାଝାଟି ଲାଗିଥିଲେ, ମୁଁ ଜାଣିନାହିଁ। ସେଠୁ ତାଙ୍କର ଇଏ 2 ଜଣ ଏଫଆଇଆର୍ ନେଇକି ଗଲେ, ତା ଏଫଆଇଆର୍କୁ ରଖିଲେ, ମୋ ଏଫଆଇଆର୍ ଫୋପାଡ଼ି ଦେଲେ। ଯଦି ଫୋପାଡ଼ି ଦେଲେ, ସେଠୁ ମୋ ପୁଅକୁ ଧରିନେଲେ, ଧରି ନେଇକି ରଖିଲେ। ସେଠୁ ମୁଁ ସେଠୁ ଆଇଲି ମେଡ଼ିକାଲରୁ। ମୁଁ କହିଲି କ'ଣ ହେଇଛି? ନା ଏଇଆ ହେଇଛି। ସାର୍, ମୋ ପୁଅକୁ ଟିକେ ତୁମେ ମୋତେ ଦେଖେଇ ଦିଅ, ମୁଁ ପଳେଇବି। ନା ପୁଅକୁ ଦେଖିପାରିବୁନୁ। କାହିଁକି ପୁଅକୁ ଦେଖିପାରିବି ନାହିଁ? ନା ରବିବାର ଦିନ।
କୋଉ ଦିନ ଘଟଣା?
କହିଲେ ନା ତୋ ପୁଅ ଅମକ ନାହିଁ ଧମକ ଅଛି। ମୁଁ କହିଲି ମୋ ପୁଅ କ'ଣ, ମୋ ଗାଁରେ ଜାଣିନାହାନ୍ତି ମୋ ପୁଅ ନା କ'ଣ ବୋଲି, ମୋ ପୁଅ କିଏ, ତମକୁ କିଏ ଏସବୁ କହିଲା? ସେଠୁ କହୁଛି ହେ ତୁ ପଳା। ମୁଁ କହିଲି କାହିଁ ପଳେଇବି, ମୋ ପୁଅକୁ ଦେଖା କରିବି, ମୁଁ ଯିବି। ନା ଯା 10ଟା ବେଳକୁ ଆସିବୁ, ତୋ ପୁଅକୁ ନେବୁ। 10ଟା ବେଳକୁ ଗଲି, 10ଟା ବେଳକୁ ଦେଖେଇଲେନି। କହିଲେ ଯା 3ଟା ବେଳକୁ ଆସିବୁ। 3ଟା ବେଳକୁ ଆଇଲି, ଦେଖେଇଲେ ନାହିଁ। ଫେର କହିଲେ ଯା 4ଟା ବେଳକୁ ଆସିବୁ। 4ଟା ବେଳକୁ ଗଲି, ଦେଖେଇଲେ ନାହିଁ। ବସିଲି, କହିଲେ ଆରେ ଇଏ କ'ଣ ଯାଇନାହାନ୍ତି, ଏଠି ବଇଛନ୍ତି। ମୁଁ କହିଲି ମୋ ପୁଅକୁ ଦେଖା କରିବି, ଯିବି। ନା ତୋ ପୁଅ କ'ଣ ଜେଲ୍ ଯାଉ? ମୁଁ କହିଲି ହଁ ଜେଲ୍ ଯାଉ, ମୁଁ ବେଲରେ ଆଣିବି। ନା ଏଠୁ ଉଠୁଛୁ ନା ଏଠି ଆସିକି ନାଟକ କରୁଛୁ। ମୁଁ କହିଲି ହଉ ସାର୍, ମୋ ପୁଅକୁ ଟିକେ ଦେଖେଇ ଦିଅ, ମୁଁ ପଳେଇବି। ନା ଯା ରାତିକି ଆସିବୁ। ରାତିକି ଯେମିତି ଆଇଲି, ମୋ ସାର୍ ମୋ ପୁଅକୁ ଦିଅ, ମୁଁ ଟିକେ ଦେଖିଦେଇ ପଳେଇବି। ନା ତୋ ପୁଅକୁ ଆମେ ସୁରକ୍ଷିତରେ ରଖିଛୁ, ସକାଳୁ ଯା ଆସିବୁ। ସକାଳୁ ଗଲି, ଭୋରୁ ଗଲି, ଆଉ ଦେଖା କଲେନି। କହିଲେ ତୋ ପୁଅ ସୁରକ୍ଷିତରେ ଅଛି, ଆମେ ଲୁଚେଇକି ରଖିଛୁ, ଆଉ ତୁ କ'ଣ କହୁଛୁ ତୋ ପୁଅ ଜେଲ୍ ଯାଉ, ଆଉ ତୋ ପୁଅ ଯଦି ବାହାରିବ ତାହେଲେ ବୁଢ଼ାକୁ ପୁରେଇବୁ। ମୁଁ କହିଲି ବୁଢ଼ାକୁ ପୁରେଇ ଦିଅ, ମୁଁ ବି ରାଜି ଅଛି। ନା ଯା ଆସିବୁ 10ଟା ବେଳକୁ ପୁଅକୁ ନେବୁ। 10ଟା ବେଳକୁ ପୁଅକୁ ନେବି ବୋଲିକି ଫୋନ୍ ଯାଉଛି, ତୋ ପୁଅ ବଡ଼ ମେଡ଼ିକାଲରେ ପଡ଼ିଛି। ବଡ଼ ମେଡ଼ିକାଲରେ କାହିଁ ପଡ଼ିଛି? ମୋ ପୁଅକୁ ତ ଭଲ ଛୁଆ ନେଲ, ରବିବାର ଦିନ ନେଲ, ରାତିକି କାହିଁ ବଡ଼ ମେଡ଼ିକାଲ ଗଲା? ତାର କାରଣ କ'ଣ? ମୋତେ କାହିଁକି ନ କହିଲ, ମୋତେ ନ ଦେଖାଦେଲ ମୋ ପୁଅ ସହିତରେ?
କ'ଣ ହେଇଛି? ପୁଅ କ'ଣ କରିଛି ବୋଲି ଭାବୁଛନ୍ତି?
ପୁଅ ବିଷଖିଆ ମେଡ଼ିକାଲରେ ପଡ଼ିଛି।
କ'ଣ ପାଇଁ ବିଷ ପିଇଲା?
କ'ଣ ପାଇଁ ପିଇଲା ସେଇ କଥା ତ ପଡ଼ିଛି। ଥାନା ଭିତରକୁ ଗଲା କେମିତି, ଥାନା ଭିତରେ ଖାଇଲା କେମିତି, ତମେ ମେଡ଼ିକାଲ ନେଲ କାହିଁକି? ଭାରି ଟର୍ଚର କରିଛନ୍ତି, ଟର୍ଚର କରିକି ତାକୁ ଏମିତି।
ଏବେ ଆପଣ କ'ଣ ଦାବି କରିବେ?
ସାର୍କୁ, ମାଝି ସାର୍କୁ, ମୁଁ ଖାଲି ସରକାରକୁ ନ୍ୟାୟ ମାଗୁଛି, ମୋତେ ନ୍ୟାୟ ଦିଅନ୍ତୁ, ମୋ ଭଲ ଛୁଆକୁ ଆଣି ମୋ ପାଖରେ ପହଞ୍ଚାନ୍ତୁ, ଆଉ ମୋର କିଛି ଦରକାର ନାହିଁ।
ପୂର୍ଣ୍ଣିମା ମଲ୍ଲିକ ପିତା ରବୀନ୍ଦ୍ର ମଲ୍ଲିକ, ଗ୍ରାମ ମହିପୁର, ଥାନା ବାଲିଚନ୍ଦ୍ରପୁର ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଭିତ୍ତି କରି ବାଲିଚନ୍ଦ୍ରପୁର ପୋଲିସ ଏକ ମାମଲା ରୁଜୁ କରିଥିଲେ। ଉକ୍ତ ମାମଲାରେ 5 ଜଣଙ୍କ ନାମରେ ହୋଇଥିଲା। ରବୀନ୍ଦ୍ର ମଲ୍ଲିକଙ୍କୁ ବାଲିଚନ୍ଦ୍ରପୁର ପୋଲିସ ଅଟକ ରଖିଥିଲା। ଏସ୍ଡିପିଓ ଲକ୍ଷ୍ମୀଧର ସ୍ୱାଇଁ ବାଲିଚନ୍ଦ୍ରପୁର ଥାନାରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛନ୍ତି।
ଦେଖନ୍ତୁ, 6 4 3 ତାରିଖରେ ପ୍ରତିମା ମଲ୍ଲିକଙ୍କ ରିପୋର୍ଟ ଅନୁସାରେ ରବୀନ୍ଦ୍ର ମଲ୍ଲିକ ଆଉ ଅନ୍ୟ 4 ଜଣଙ୍କ ଏଗେନଷ୍ଟ ଆଲିଗେସନ୍ ହେଇଥିଲା, ଆମେ କେସ୍ କରିଥିଲୁ। ତା ସହିତ ମଧ୍ୟ 5 ଜଣ ଏକ୍ୟୁଜ୍ରୁ ସେ ତଦନ୍ତକାରୀ ଅଧିକାରୀ ରବୀନ୍ଦ୍ର ମଲ୍ଲିକକୁ ଥାନାରେ ବସେଇଥିଲେ। ରାତିରେ ତାକୁ ଭୋମିଟିଂ ହେଲା ଆଉ ତା ହେଲ୍ଥ ଡିଟେରିଓରେଟ୍ କଲା ବେଳକୁ ଇମିଡ଼ିଏଟଲି ଆମେ ତାକୁ ହସ୍ପିଟାଲ ନେଇଥିଲୁ। ତାପରେ ବେଟର ଟ୍ରିଟମେଣ୍ଟ ପାଇଁ ହସ୍ପିଟାଲ କଟକ ବଡ଼ ମେଡ଼ିକାଲକୁ ରେଫର କଲେ। ଆଉ ଏ କେସ୍ର ତଦନ୍ତ ଚାଲିଛି। ଯେଉଁ କଥା ପଚାରୁଛନ୍ତି ତାକୁ ଏସଲ୍ଟ, ସେଗୁଡ଼ା ସମ୍ପୂର୍ଣ୍ଣ ଅସତ୍ୟ। ଆମ ପୋଲିସ ଷ୍ଟେସନର ସମସ୍ତ CCTV footage on ଅଛି। ଯେଉଁଦିନ କେସ୍ ହେଲା ସେଇଦିନ ଅଣା ହେଇଥିଲା, ଘଟଣା ମଧ୍ୟ ସେଇଦିନ, ତେଣୁ ତାକୁ ଅଟକ ରଖା ବେଶୀ ସମୟ ହେଇନାହିଁ।
ବିଷ ବୋତଲ କଥା ଯେଉଁ ଅଭିଯୋଗ ସେ ଆଣୁଛି ଯେ ଥାନାରେ ବିଷ ବୋତଲ ଥିଲା, ମୁଁ ପିଇଦେଲି।
ଦେଖନ୍ତୁ, CCTV footage ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ତାକୁ ସ୍ପଷ୍ଟୀକରଣ ଦେବୁ। ମୁଁ କ୍ଲିଅରଲି କହିଦେବା ପାଇଁ ଚାହେଁ, ପ୍ରଥମ କର୍ତ୍ତବ୍ୟ ଥିଲା ତାର ହେଲ୍ଥ ଠିକ୍ କରିବା। ମୁଁ ମେଡ଼ିକାଲ ନେଇଛି, ତା ପ୍ୟାରେଣ୍ଟସ୍, ୱାଇଫ୍, ସିଷ୍ଟରଙ୍କୁ ମଧ୍ୟ ପୋଲିସ ଷ୍ଟେସନ ଗାଡ଼ି କଟକକୁ ନେଇଛି। ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛି। ମୁଁ ତାଙ୍କ ସହିତ କଥା ହେଉଛି, ଡକ୍ଟରଙ୍କ ସହିତ କଥା ହେଉଛି। ବହୁତ ଶୀଘ୍ର ସେ ଡିସଚାର୍ଜ ହେବ ଏବଂ ଏହା ପରେ ଆମେ ସ୍ପଷ୍ଟୀକରଣ ଦେବୁ।
ଇତିମଧ୍ୟରେ ରବୀନ୍ଦ୍ର ମଲ୍ଲିକଙ୍କ ମା ପୋଲିସ ବିରୁଦ୍ଧରେ ଆଣିଲେ ସଙ୍ଗୀନ ଅଭିଯୋଗ। ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ଡୁମାଣି ଟିଭି।